ନାଲି ରଙ୍ଗ କିବା ଲୋଡା ଲୋ ସଜନୀ, ସେମିତି ତୋ ଓଠ ନାଲି। ବିଦେଶୀ ଅତର କି କରିବୁ କହ, ତୁ ତ ସଜ ଫୁଟା ମଲ୍ଲି। ହସ ତୋ ଫଗୁଣ, ଲୁହ ତୋ ଶ୍ରାବଣ ବୈଶାଖ ଶାଣ ନଜର। ଋତୁ କି ମନ୍ତର କରିବ ତୋ ସାଥେ, ତୋ ଦେହେ ଋତୁର ଘର। କାନିରେ ତୋ ବନ୍ଧା ଚୋରା ଚଇତାଳି, ମୁହଁରେ ଅଶିଣ ଜହ୍ନ। ଲାଜେ ଲାଜକୁଳି ପଡୁ ତୁ ଝାଉଁଳି, କାକର ମୋତି ତୋ ମନ।
ଏ ଛୋଟିଆ କବିତାରେ କବି ବିଜୟନ ରାୟ ଲେଖୁ ଲେଖୁ ଲେଖିଦେଇଛନ୍ତି ପ୍ରେମର ପ୍ରକୃତ ପରିଭାଷା। ଯେବେ ଦୁଇ ମନ ମିଶେ, ଦୁଇ ଆତ୍ମା ଏକ ହୁଏ, ସେଠି ରଙ୍ଗରୂପର ସ୍ଥାନ ନଥାଏ। ସେଠି ଖାଲି ନିରୋଳା ପ୍ରେମ ରଙ୍ଗରେ ରଙ୍ଗେଇ ହୋଇଯାଏ ଦୁଇ ମନ। ନା ଥାଏ ଖୁଣ ଖୋଜିବାର ଅବକାଶ, ନା ଦୋଷ ଦେଖିବାର ଦୁର୍ବଳତା। ହେଲେ ଯେଉଁଠି ରଙ୍ଗରୂପର ପାଚେରୀ ଛିଡ଼ା ହୁଏ, ସେ ପ୍ରେମ ପ୍ରେମ ନୁହେଁ ତ ସେ ଗୋଟେ ଭୟଙ୍କର ପାଗଳାମି। ପ୍ରେମରେ ସୁନ୍ଦର ମନକୁ ନ ଦେଖି ଯିଏ ଉପର ସୁନ୍ଦର ଖୋଜେ, ସେ ପ୍ରେମ କରେନି, ଭିତରେ ଭିତରେ କରୁଥାଏ ପ୍ରତାରଣା। ଆଉ ଅନ୍ୟ ଜଣକ ଏ ପ୍ରତାରଣାର ଜାଲରେ ପଡ଼ି ଛଟପଟ ହୋଇ ଶେଷରେ ହାରିଯାଏ ଏ ଜୀବନରୁ। ଏବେ ଖବରରେ ଥିବା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ଅକାଳ ମୃତ୍ୟୁ ଘଟଣା ଏହାର ଜ୍ୱଳନ୍ତ ଉଦାହରଣ। ଚନ୍ଦ୍ରିକାଙ୍କ ମା ଯାହା ବୟାନ ଦେଇଛନ୍ତି ତାହା ପ୍ରେମରେ କଳଙ୍କ। ତାଙ୍କ କହିବା ଅନୁସାରେ ଦୀର୍ଘ 15 ବର୍ଷର ପ୍ରେମ ସମ୍ପର୍କ ଥିଲା ଚନ୍ଦ୍ରିକା ଓ ତାଙ୍କ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କ ମଧ୍ୟରେ। କିନ୍ତୁ ସମୟକ୍ରମେ ଭୀମସେନଙ୍କୁ ଆଉ ଭଲ ଲାଗିନଥିଲେ ଚନ୍ଦ୍ରିକା। ଚନ୍ଦ୍ରିକାଙ୍କ ଦେହର ରଙ୍ଗ କାଳେ ଭୀମସେନଙ୍କୁ ଆଉ ଭଲ ଲାଗୁନଥିଲା। କୁହନ୍ତି ନା, ପ୍ରେମରେ ସବୁକିଛି ଚଳେ, ଆଉ ଗୋଟେ ମନ ଯେବେ ଆଉ ଗୋଟେ ମନ ପାଖରେ ନିଜକୁ ସମର୍ପି ଦିଏ, ପୁରା ଭରସା କରିଯାଏ, ସେ ମନକୁ ମନେଇବାକୁ ସେ କିଛି ବି କରିଯିବାକୁ ପଛାଏନି। ସେଇମିତି କିଛି କରିଥିଲେ ଚନ୍ଦ୍ରିକା। ପୁରୁଷ ବନ୍ଧୁ ଭୀମସେନଙ୍କ ମନ ରଖିବାକୁ ସେ ନିଜ କଳା ରଙ୍ଗକୁ କମାଇବାକୁ ଆଉ ଗୋରା ହେବାକୁ ଇଞ୍ଜେକ୍ସନ ନେଉଥିଲେ। ଏକଥା ଖୋଦ୍ ତାଙ୍କ ମା କହିଛନ୍ତି। ଏତେ ପରେ ବି ମାନିନଥିଲେ ଭୀମସେନ। ଚନ୍ଦ୍ରିକାଙ୍କୁ ଷଡ଼ଯନ୍ତ୍ର କରି ମାରିଦେଲେ, ଏଭଳି ଅଭିଯୋଗ କରିଛନ୍ତି ତାଙ୍କ ଘର ଲୋକ। ଏସବୁ ଶୁଣିବା ପରେ ମନକୁ ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଛି। ପ୍ରେମରେ ଗୋରା ରଙ୍ଗ କ'ଣ ନିହାତି ଜରୁରୀ? ଦେହର ରଙ୍ଗକୁ ଚାହୁଁଥିବା ଭୀମସେନଙ୍କ ଭଳି ଯୁବକଙ୍କୁ କ'ଣ କୁହାଯାଇପାରେ? ଏତେ ଶିକ୍ଷିତା ହୋଇ ବି କାହାର କୁତ୍ସିତ ଚିନ୍ତାଧାରାକୁ ପ୍ରଶ୍ରୟ ଦେଉଥିଲେ କିପରି ଚନ୍ଦ୍ରିକାଙ୍କ ପରି ଝିଅ? ଇଏ କି ପ୍ରକାର ପ୍ରେମ? ଇଏ ତ ଗଲା ଗୋଟେ ଦିଗ। ଆଉ ଗୋଟେ ଦିଗ ହେଉଛି ଝିଅମାନଙ୍କ ପାଖରେ ବି ବାସ୍ତବତାକୁ ଗ୍ରହଣ କରିବାର କ୍ଷମତା ନ ରହିବା। କାହା ପାଇଁ ନିଜର ଚେହେରା, ନିଜର ରଙ୍ଗ ବଦଳାଇବା କେତେ ଦୂର ଠିକ୍? ସତରେ କ'ଣ ଗୋରା ହେବାକୁ ନିଆଯାଉଥିବା ଗ୍ଲୁଟାଥିଅନ୍ ଇଞ୍ଜେକ୍ସନ ଫଳପ୍ରସୂ? ଏଥିରେ କ'ଣ ସତରେ ଦେହର ରଙ୍ଗ ଗୋରା ହୋଇଯାଏ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଏହି ଇଞ୍ଜେକ୍ସନର ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ କାର୍ଯ୍ୟ ଥାଏ। ଗ୍ଲୁଟାଥିଅନ୍ ଇଞ୍ଜେକ୍ସନ ଶରୀରରେ ମେଲାନିନକୁ କମାଇଦିଏ, ଫଳରେ ତ୍ୱଚାରେ ଚମକ ଆସେ। ମାତ୍ର ଜଣେ ଯେ ନିଜର ପ୍ରାକୃତିକ ରଙ୍ଗରୁ ପୁରା ଗୋରା ହୋଇଯିବ, ଏହା ଭୁଲ। ଏହାର ପ୍ରଭାବ ସେତିକି ଦିନ ପାଇଁ ରୁହେ ଯେପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲେ। ଖାଲି ଏତିକି ନୁହେଁ, ଡାକ୍ତରଙ୍କ ବିନା ପରାମର୍ଶରେ ଏହି ଇଞ୍ଜେକ୍ସନ ନେବା କିଡନୀ କିମ୍ବା ଲିଭର ସମସ୍ୟାକୁ ନିମନ୍ତ୍ରଣ କରିପାରେ। ଅନେକ ସମୟରେ ଦେହରେ ଆଲର୍ଜି ଭଳି ସମସ୍ୟା ଦେଖାଦିଏ। ସବୁରି ପରେ ବି ଗୋଟେ କଥା ସତ ଯେ ସୁନ୍ଦରତା ଦେହରେ କି ରଙ୍ଗରେ ନଥାଏ, ଥାଏ ଗୋଟେ ସୁନ୍ଦର ମନରେ, ନିଜର ଦୃଷ୍ଟିଭଙ୍ଗୀରେ। ମନରେ ମଧୁରତା ଥିଲେ ଦୁନିଆ ସୁନ୍ଦର ଲାଗେ, ଜୀବନ ମଧୁରତାରେ ଭରିଯାଏ। ଏଥିରେ ବ୍ୟତିକ୍ରମ ହେଲେ ଚନ୍ଦ୍ରିକାଙ୍କ ପରି ପ୍ରତାରଣାର ବିଷରେ ଜୀବନ ଜଳିଯାଏ। ତେଣୁ ମନଠାରୁ ରଙ୍ଗକୁ ଚାହୁଁଥିବା ମଣିଷଙ୍କୁ ସାବଧାନ। Bureau report, Kanak digital.